ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆଜି ଆପଣଙ୍କ ସାମ୍ନାକୁ ଆସିଲି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଯିବା ଆସିବା ଲାଗି ରହିଲା, କିନ୍ତୁ ଆମ ଓଡ଼ିଶାରେ ବି ଆଳୁ ଦୋଷଟା ଲାଗି ରହିଲା। ଏଇଟା ଠିକ୍ ଆମେ ଦେଖିବାକୁ ପାଇଲୁ ଯେ ଆମର ତ ଓଡ଼ିଆ ଭାଇ ଭଉଣୀମାନେ କହୁଛନ୍ତି, ଆଳୁ ସିଝା ନହେଲେ ଭାତ ଯୋଡ଼େ ଆମେ ଖାଇପାରିବୁନୁ। ଆଉ ମୁଁ ଆପଣଙ୍କୁ କହୁଛି, ଆଳୁ ଗୋଟେ ପିସ୍ ଖାଅ, ମାଛ 4 ପିସ୍ ଖାଅ, ଆଳୁ ଗୋଟେ ପିସ୍ ଖାଅ, ଚିକେନ୍ 4 ପିସ୍ ଖାଅ, ଆଳୁ ରେଟ୍ ସିଓରଲି କମିଯିବ। ଆମେ ଯଦି ଆଳୁ ନ ଖାଇବା, ଦରଦାମ ଆଜ୍ଞା କାହିଁ ବଢ଼ିବ? ଆଳୁକୁ ଭଲ ଜିନିଷଟା ଯେ ଡାଇବେଟିସ୍ ପେସେଣ୍ଟ ପାଇଁ କ୍ଷତିକାରକ ବା ଯେ ଆପଣ ତ ଶୁଣିବେନି। ଆମର ଯେଉଁ ଅବକାରୀ ମନ୍ତ୍ରୀ ସୁର ରାଉତରାୟ ଯେତେବେଳେ ଏଇ ଆଳୁ ଦୋଷକୁ ନେଇକି ଯେଉଁ ପ୍ରତିବାଦ କରୁଛନ୍ତି, ତାକୁ କହୁଛନ୍ତି ଓଲଟେ ପାଗଳ ବୋଲି। ସେ ଆଜ୍ଞା ପାଗଳ? ଆପଣଙ୍କ ଭଲ ପାଇଁ ସେ କହୁଛି, ଆଳୁ ରେଟ୍ଟା କାହିଁ ଅଧିକା ହେଉଛି ବୋଲି କହୁଛି। କିନ୍ତୁ ସେଠି ଆପଣ କହୁଛନ୍ତି ସେଟା ଗୋଟେ ପାଗଳଟା। ତାହେଲେ ଆପଣ କାହିଁ ଏତେ ଛାତି ଦରଜ ହେଉଛି? ଚୁପ୍ ହେଇକି ବସନ୍ତୁ, ଆଳୁ ରେଟ୍ କମିବ, ଆଳୁ ଖାଇବେ ଆଉ ନା କ'ଣ କହୁଛନ୍ତି? ଯେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ତ ଯିବା ଆସିବା କମ୍ ହେଉନି, କିନ୍ତୁ ଓଡ଼ିଶାରେ ଆଳୁ ଦୋଷଟା କାହିଁ ଯାଉନି? ଓଡ଼ିଆଙ୍କର ଆଳୁ ଦୋଷ କାହିଁ ଯାଉନି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଭଲ ଭାବରେ ଆସୁଛନ୍ତି, ଭଲରେ ଖର୍ଚ୍ଚାର୍ଚ୍ଚ ହେଉଛି, ଓଡ଼ିଶାରେ ଟଙ୍କା ଖର୍ଚ୍ଚ ହେଉଛି, ବୁଲାବୁଲି କରୁଛନ୍ତି, କେତେ ପୁଲିସ ପ୍ରୋଟେକ୍ସନ୍ ନିଆହେଉଛି, ରାସ୍ତାଘାଟ ବନ୍ଦ ହେଉଛି, ଆପଣ ତ ଦେଖିପାରୁଥିବେ। କିନ୍ତୁ ଆଳୁ ସମସ୍ୟାଟା ଜଟିଳ ହେଇକି ରହୁଛି କ'ଣ ପାଇଁ? କାହିଁକି ରହୁଛି? ତା ଗଲା ପରେ କୁକୁର ଭୁକିଲେ କ'ଣ ହେବ? କିଛି ଫାଇଦା ନୁହଁ। ଗରିବ ଲୋକଙ୍କ ପାଖରେ ଆଜ୍ଞା ଏତେ ପଇସା ନାହିଁ ଯେ କେଉଁଠି ଚିକେନ୍ ମଟନ୍ ଡେଲି ଖାଇବେ। ଆପଣ ଏଇଟା ଟିକେ ଭାବନ୍ତୁ। ଆପଣ ସିନା ବଡ଼ ବଡ଼ ଷ୍ଟାର ହୋଟେଲରେ ଯାଇକି ଚିଙ୍ଗୁଡ଼ି, ଚିକେନ୍, ମଟନ୍ ଖାଉଛନ୍ତି, କିନ୍ତୁ ଗରିବ ଲୋକ କ'ଣ ଖାଇବେ? ଏଇଟା ଟିକେ ଭାବନ୍ତୁ ଯେ ଏଇଠି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ଚୁପଚାପରେ ଆସା ଆରାମସେ ଖାଉଛନ୍ତି, ପିଉଛନ୍ତି, ରାଜଭବନ ଭିତରେ ଶୋଉଛନ୍ତି, ଫୁରଖିନା ଉଡ଼ିକି ପଳାଉଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କର ଟିକେ ଦୁଃଖ ଟିକେ ପଚାରି ବୁଝୁନାହାନ୍ତି। କେମିତି ଆଜ୍ଞା ଜାଣିବେ ସେମାନେ ଯେ ସେମାନେ ତ ସେଠି ଦିଲ୍ଲୀରେ ରହିଲେ, ବିଳାସପୂର୍ଣ୍ଣ କୋଟା ବଙ୍ଗଳା ଉପରେ ରହିଲେ, ଏଇଠି ମଳିମୁଣ୍ଡିଆଙ୍କର ଦୁଃଖ କେମିତି ବୁଝିବେ ସେମାନେ କହୁନାହାନ୍ତି? ଯେତେବେଳେ ଓଡ଼ିଶାରେ ଥିଲେ ସବୁ ଆମେ କରିଦେବୁ ବୋଲି କହୁଥିଲେ, କିନ୍ତୁ ଯେତେବେଳେ ହାଇ ଲେବୁଲକୁ ଉପରକୁ ଉଠିଗଲେ ଆଉ କେହି କାହାରିକି ଦେଖା ଦର୍ଶନ ନାହିଁ କି କେହି ଗୋଟେ ଶୁଣିବେନି। ଏଇଟା ଆପଣ ଠିକ୍ ଭାବରେ ଜାଣିଥିବେ ଯେ ଏଇଟା ମୁଁ କହୁଛି, ଠିକ୍ କଥା କହୁଛି।